ସୁଧୀବୃନ୍ଦ, ସଭାସଦ ବୃନ୍ଦ, ବର୍ତ୍ତମାନ ଆମେ ଯେଉଁ କହିଲି ଫାଷ୍ଟରେ ଆଗନ୍ତୁକ ଅଧ୍ୟାୟରେ ଯେଉଁ ବିଭିନ୍ନ ଧର୍ମ ବିଷୟରେ ଆମେ ବିଭିନ୍ନ ଶ୍ଲୋକ ବିଷୟରେ ଆମେ ଆଲୋଚନା କରିବା। ପୂର୍ବରୁ ଆମେ ଯେଉଁ କହିଥିଲି, ଗଣେ ନାରାୟଣ ରୌଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଆମେ ବିଭିନ୍ନ ଦେବାଦେବୀ ଭିତରେ, ଗଣେଶଙ୍କ ଭିତରେ, ନାରାୟଣଙ୍କ ସମ୍ବନ୍ଧରେ, ଶିବଙ୍କ ସମ୍ବନ୍ଧରେ, ଆଦିମାତା ଦୁର୍ଗାଙ୍କ ସମ୍ବନ୍ଧରେ ଓ ଆଦିତ୍ୟ ସୂର୍ଯ୍ୟଙ୍କ ସମ୍ବନ୍ଧରେ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଆଜିର ଏହି ସଂଖ୍ୟାରେ ବା ଆଜି ଦୁର୍ଗାଙ୍କ ବିଷୟରେ କିଛି ଗୋଟିଏ ଶ୍ଲୋକ ପାଠ କରିବା, ଯାହାକି ଶଙ୍କରାଚାର୍ଯ୍ୟ, ଯିଏକି ଶଙ୍କରଙ୍କର ମାନସ ପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ସିଏ ଯେଉଁ ଦୁର୍ଗାଙ୍କ ସମ୍ବନ୍ଧରେ ଗୋଟିଏ ଶ୍ଲୋକ ଲେଖିଛନ୍ତି, ଯାହା ନାଁ ଭବାନ୍ୟଷ୍ଟକମ୍। ସେ ଭବାନ୍ୟଷ୍ଟକମ୍ଟା ଆମେ ଏଠି ଆଜି ପାଠ କରିବା। ଆପଣମାନେ ମନ ଦେଇ ଶୁଣନ୍ତୁ। ନ ତାତୋ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ମୂର୍ତ୍ତି ମମୈବ ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକା ଭବାନୀ। ନ ତାତୋ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ମୂର୍ତ୍ତି ମମେବ ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକା ଭବାନୀ। ଭବାବ୍ଧାବପାରେ ମହାଦୁଃଖ ଭୀରୁ ପ୍ରପାତଃ ପ୍ରକାମୀ ପ୍ରଲୋଭୀ ପ୍ରମତ୍ତ କୁସଂସାର ପାଶୋ ପ୍ରବଦ୍ଧ ସଦାହଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକା ଭବାନୀ। ନ ଜାନାମି ଦାନଂ ନ ଚ ଧ୍ୟାନଯୋଗଂ ନ ଜାନାମି ତନ୍ତ୍ରଂ ନ ଚ ସ୍ତୋତ୍ରମନ୍ତ୍ରଂ ନ ଜାନାମି ପୂଜାଂ ନ ଚ ନ୍ୟାସଯୋଗಂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକା ଭବାନୀ। ନ ଜାନାମି ପୁଣ୍ୟଂ ନ ଜାନାମି ତୀର୍ଥଂ ନ ଜାନାମି ମୁକ୍ତିଂ ଲୟं ବା କଦାଚିତ୍ ନ ଜାନାମି ଭକ୍ତିଂ ବ୍ରତ ବାପି ମାତୋ ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକା ଭବାନୀ। କୁକର୍ମୀ କୁସଙ୍ଗୀ କୁବୁଦ୍ଧି କୁଦାସୋ କୁଳାଚାରହୀନ କଦାଚାରଲୀନ କୁଦୁଷ୍ଟିଃ କୁବାକ୍ୟୋ ପ୍ରବଦ୍ଧ ସଦାହଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକା ଭବାନୀ। ପ୍ରଜେଶଂ ରମେଶଂ ମହେଶଂ ସୁରେଶଂ ଦିନେଶଂ ନିଶୀଥେଶ୍ୱରं ବା କଦାଚିତ୍ ନ ଜାନାମି ଚାନ୍ୟଂ ସଦା ସହାହଂ ଶରଣ୍ୟଂ ନ ଜାନାମି ଚାନ୍ୟ ସହାହଂ ଶରଣ୍ୟଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକା ଭବାନୀ। ପ୍ରଜେଶଂ ରମେଶଂ ମହେଶଂ ସୁରେଶଂ ଦିନେଶଂ ନିଶୀଥେଶ୍ୱରं ବା କଦାଚିତ୍ ନ ଜାନାମି ଚାନ୍ୟଂ ସହାହଂ ଶରଣ୍ୟଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକା ଭବାନୀ। ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ବା ନଳେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାं ପ୍ରପାହି ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକା ଭବାନୀ। ଅନାଥୋ ଦରିଦ୍ରୋ ଜରାରୋଗଯୁକ୍ତୋ ମହାକ୍ଷୀଣ ଦୀନ ସଦା ଜାଡ଼ବକ୍ତ୍ରୋ ବିପତ୍ତଃ ପ୍ରବିଷ୍ଟୋ ପ୍ରନଷ୍ଟଂ ସଦାହଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକା ଭବାନୀ। ଇତି ଶ୍ରୀ ଶଙ୍କରାଚାର୍ଯ୍ୟକୃତ ଭବାନୀ ସମ୍ପୂର୍ଣ୍ଣ। ମନେ ରଖନ୍ତୁ ସୁଧୀବୃନ୍ଦ, ଯଦି ଆପଣ କୌଣସି ସୁବିଧା ଅସୁବିଧାରୁ ପଡ଼ିଛନ୍ତି ବା ବିଭିନ୍ନ ପ୍ରକାର ବିପଦ ଆପଦରେ ପଡ଼ିଛନ୍ତି, ବିଭିନ୍ନ ପାରିବାରିକ କଳହରେ ସମ୍ମୁଖୀନ ହେଉଛନ୍ତି ବା କୌଣସି ଅସୁବିଧା ସୁବିଧା ଭୋଗ କରୁଛନ୍ତି, ଆପଣ କୌଣସି ପ୍ରକାର ସମାଧାନର ପନ୍ଥା ଜଣାଯାଉନି, ତାହେଲେ ଆପଣ ପ୍ରତିଦିନ ଏଇ ଭବାନୀ ଶ୍ଲୋକଟା ଯଦି ପାଠ କରିବେ, ନିଶ୍ଚିତ ଭାବରେ ଆପଣ ଦେବୀ ଦୁର୍ଗାଙ୍କର ସହାୟତା ପାଇବେ, ଆପଣ ସୁଖ ଶାନ୍ତି ଶ୍ରଦ୍ଧା ରହିପାରିବେ। ଇତି ମୁଁ ରହିଲି।
ମୁନିରତି ମତିଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧಂ ବା ମମ ଦୋଷ ନ ବିଦେ। ଓଁ ଶାନ୍ତି ଶାନ୍ତି ଶାନ୍ତି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଅନ୍ୟ ଶ୍ଲୋକ ଉପରେ ଆଲୋଚନା କରିବା। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।